ବୋଉ ନହେଲେ ଛାଡ଼ି ପାରିବୁ?
ପାରିବିନି, ହାତରେ ଜଡ଼ିଯିବ।
ସବୁ ଗୁଡ଼ା ଫୁଲୁଛି, ଗୋଟେ ବି ମିସ୍ ହଉନି।
1, 2, 3.
No, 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 no.
Challenge ହେଲା, ଆଜି କେତେ ଗୁପଚୁପ ଖାବ? ଯେତେ ଦେଇପାରିବି ସେତେ। ଭାତ ଖାଇବନି ତ? ଆଁ, ତାହେଲେ ଭାତ ରାନ୍ଧିବିନି, ମନା କର ମୁଁ।
ଏନା ସତ କୁହ, ଯଦି ଗୁପଚୁପ ତମେ ଅଧିକା ଖାଇଦେବ, ଆଜି ଆଉ ରୋଷେଇବାସ ହବନି, ବନ୍ଦ।
ରୋଷେଇ ହବନି, ଖାଲି ଖାଲି ରୋଷେଇ କରିବି ତ।
ମୁଁ ତ କହୁଛି, ଯେତେ ଦେବ ମୁଁ ସେତେ ଖାଇବି।
ଖାଇଦେବ ତ? ଖାଇଦେବ ତ? ସେଇନା ଲଙ୍କା ଗୋଳେଇକି ପଡ଼ିବ।
ଲଙ୍କା ଚୂଡ଼ା ମୁଁ
ସେ କହୁଛ ନାଇଁ?
ଲଙ୍କା ସିଏ ଗୋଳେଇବେ। ହଁ, ନା ନା, କହୁଛନ୍ତି ସିଏ ଗୋଳେଇବେ। ହଁ, ଠିକ ଅଛି, ହଁ, ଠିକ ଅଛି।
ଖାଇତେ ଦେବେ, ତମେ ଲଙ୍କା ଗୋଳେଇବ ନା?
ମୁଁ ଲଙ୍କା ଗୋଳେଇବି।
ହଁ, ନା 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 ନା, ଠିକ ଅଛି, ଲଙ୍କା ଗୁଳା ହବ ସେଇ ଲଙ୍କା।
ପ୍ରଥମ ବେକାର କରିଦେଲ। ହଁ, ସିନା ଯେତେ ଖାଇବ କହିଲେ ମୁଁ ସେତେ ଦେଇଥାନ୍ତି।
ଓହୋ, ମୁଁ କହିଦେଲି, ଭୁଲ ହେଇଗଲା। ହଁ, ସେତେବେଳକୁ ଦେଖିବା ନା। ସ୍ପାଇସି ହବ, ସ୍ପାଇସି ହବ, ରାଗୁଆ ହବ। ସେଇ ରାଗୁଆକୁ କିଏ କେତେ ଖାଇପାରୁଛି, ଠିକ ଅଛି?
ସିଏ ଖାଏ 10ଟା।
ହାଏଷ୍ଟ 10ଟା।
ନା, ନା।
ଚାନ୍ସ ନାହିଁ।
ନା।
ଚାନ୍ସ ନାହିଁ।
ମାନେ ଯେତେ ଦବ ସେତେ ଖାବ। ଆମର ଯେରକ ଦୋକାନରେ ବିକ୍ରି ହୁଏ, ଯେରକ ଟିକେ ଝାଳୁଆ ଲାଗେ, ସେଇରକମ ଦିଆହବ।
ନା ନା।
ନା, ତାହେଲେ ତୁମକୁ ତ ଖାଲି ସାଦା ଭାବେ ଦିଆହବ ନା, ତମେ ତ ହାଣ୍ଡି ତ ଛାଡ଼ିଦବ।
ହଉ, ଠିକ ଅଛି, ଠିକ ଅଛି, ତମେ ଆରମ୍ଭ କର। ତ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଘରେ ତିଆରି ହେବ ଗୁପଚୁପ୍, ଆଉ ଭେଣୀଙ୍କ ସାଙ୍ଗରେ ଆଜି ଲାଗିଛି ଚ୍ୟାଲେଞ୍ଜ ଯେ ଗୁପଚୁପ୍ କିଏ କେତେ ଖାଇପାରୁଛି। ତ ଏପଟେ ଭେଣୀଙ୍କର ଚାଲିଛି କାମ ଦାମ। ସକାଳେ ସକାଳେ ମୁଁ ଟିକେ ମସଲା ପତ୍ର ଗୁଳି ଦେଇଥିଲି, ଯାହା ଯେତିକି ଦରକାର। ତ ସେଇ ମସଲା ସରିନି। ତ ତାହାରି ଭିତରେ ସେପଟେ ଏଇ ଚୁଲି ମୁଣ୍ଡରେ ବର୍ତ୍ତମାନ ସଞ୍ଜୁ ବନେଇବେ ଗୁପଚୁପ୍। ତାପରେ ଆଜିର ରୋଷେଇବାସ ବି ଅଛି। ତ ଆହୁରି ଗୋଟେ କଥା, ଗୁପଚୁପ୍ ଯେଉଁ ଆଜି ତିଆରି ହେବ, ସମସ୍ତେ କ'ଣ କେମିତିଆ ବନାନ୍ତି, ମାନେ ମଇଦା ସବୁ, ଅଟା, ସୁଜି ସବୁ କିଛି ମିକ୍ସିଂ କରିକି ଗୁପଚୁପ୍ ବନାନ୍ତି। କିନ୍ତୁ ଆଜି ଆମେ ଖାଲି ସୁଜିରୁ ବନେଇବା ଗୁପଚୁପ୍। ଆଗରୁ ଖାଲି ସୁଜିର ଆମର ଗୋଟେ ରେସିପି ଭିଡ଼ିଓ ହେଇଥିଲା, ସେଟା ଆପଣମାନେ ଦେଖିଥିବେ ନିହାତି। ତ ଆଜି ଗୋଟେ କେମିତିଆ କ'ଣ ଗୋଟେ ମନ ହେଇଗଲା, ଗୁପଚୁପ୍ ପ୍ଲାନ୍ ହେଇଗଲା ଗୁପଚୁପ୍ ଖାଇବା ପାଇଁ। ତ ସେଇ ସୁଜି ଗୁପଚୁପ୍, ଖାଲି କେବଳ ସୁଜି ଗୁପଚୁପ୍ଟା ଭଲ ଲାଗେ ଖାଇବା ପାଇଁ। ତ ସେଇଥିପାଇଁ କି ସେଇ ସୁଜିରୁ ଆଜି ତିଆରି କରିବା।
ଦୋକାନରୁ କିଣିଲେ ଶାନ୍ତି ହବନି ଖାଇବା।
ହେଁ?
ଦୋକାନରୁ କିଣିଲେ ଖାଇବା ଶାନ୍ତି ହବନି।
ହଁ, ସତ କଥା, ଏଇଟା ସତ କଥା।
ଘରେ ବନେଇଦବା, ଶାନ୍ତି କରିକି ଖାଇଦବା।
ତ ଆରମ୍ଭ କର। ତ ଏଇଠି ହେଉଛି କାମ ଭେଣୀଙ୍କର, ଆଉ ଏଇଠି ଚୁଲି ମୁଣ୍ଡରେ ତିଆରି ହେବ ଗୁପଚୁପ୍।
କାମ ହଉଥିବ, ଏଇଠି ପଟ ପଟ ଖାଉଥିବେ।
ନା, ସେମିତି ନୁହଁ, ମସଲା ରେଡ଼ି ହେଇସାରିଲା, ସେମିତି ନୁହେଁ।
ଛାଟା ହବ, କାମ ଡାଣ କାମ।
ହଉ ହଉ, ଦେଖିବା। ତ ସୁଜିରୁ ଆଜି ତିଆରି ହେବ ଗୁପଚୁପ୍। ଆଉ ସୁଜିଟା ଆମେ ଆଜି 500 ଗ୍ରାମର ସୁଜି ନେଇଛୁ।
ଯାହା ଯେମିତି ଯେରକ ଖାଇପାରିବେ ସେତେ ନେଇପାରିବେ।
ହଁ, ତ ଏଇଟା ଟିକେ ଏଇଭଳିଆ ଚଲେଇ ଦେବା। ତ ଚଲେଇ ସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ପଡ଼ିବ ଲୁଣ। ତାପରେ ଏଥିରେ ଆଉ କିଛି ବି ପଡ଼ିବନି। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା, ଆଉ ଅଳ୍ପ ଅଳ୍ପ ପାଣି ଦିଅ। ପାଣିଟା ନର୍ମାଲ ପାଣି ଦିଆହେବ। ଅଳ୍ପ ଅଳ୍ପ ପାଣି ଦେବେ, ଗୋଳେଇବେ। ଭେଣି, ତମର କି ମସଲା? ଆମର ଦେଖ ମସଲା ତିଆରି ହେଉଛି। ଆମ ମସଲାର ଗାନ୍ଥିବ, ଏଇଟା ଷ୍ଟ୍ରଙ୍ଗ ହେବ। ଆଉ ଟିକେ ଲାଗିବ, ଆଉ ଟିକେ ଦିଅ ପାଣି। ହାଲକା ହାଲକା ପାଣି ଦେବ, ଗୋଳେଇବ, କାହିଁକିନା ଏଇଟା ବେଶୀ ପତଳା ହେବନି, ଟିକେ ମୋଟା ହେବ।
ମୋଟା ହବ।
ଏପଟେ ଜୁଇଁ କରୁଛନ୍ତି କାମ, ଶାଶୁ ସେପଟେ ଛିଡ଼ା ହେଇକି ଦେଖୁଛନ୍ତି ଜୁଇଁ ଠିକ୍ସେ କାମ କରୁଛନ୍ତି କି ନାହିଁ। ଠିକ୍ କାମ ଯଦି ନ କରୁଥିବେ, କିସ କହିବୁ ତୁ କହ ତ? ଗାଳି ଦେବୁ, ଗାଳି ଦେ।
ଗାଳି ଦେନି।
ହଁ, ଏବେ ହେଇ ଆଇଲାଣି, ଦେଖିପାରୁଥିବେ କିଛି ଏଇଭଳିଆ। ଆଉ ଟିକେ ତାକୁ ଏଇ ସମୟରେ ଟିକେ ଭଲସେ ଚକଟିବା ପାଇଁ ପଡ଼ିବ, କିନ୍ତୁ ଏଇଭଳିଆ ଟାଇଟ୍ ରହିବା ଦରକାର।
ଏ ଦେଖ, ଏଥର ହେଇଛି।
ହଁ, ଠିକ୍ ଅଛି। ତ କିଛି ଏତିକି ଟାଣ ରହିବ, ୟାଠୁ ଆଉ ବେଶୀ ନରମ କରିବେନି। ଆଉ ଏଇଭଳିଆ ଗୋଳେଇ ସାରିଲା ପରେ ନିଅ, ତାପରେ ଯେଉଁ କଭରରେ ଥିଲା ସୁଜି, ସେଇ କଭରରେ ପୁଣି ପୂରେଇ ଦେବା।
ଯେ କଭର ପାଇବେ, ଆମର ସୁଜି ଥିଲା, ସେଇ କଭର ଭରିଦେଲେ।
ସେ ଏକା କଥା। ୟାରି ଭିତରେ ବର୍ତ୍ତମାନ ପୂରେଇକି ତାକୁ ଗଣ୍ଠି ମାରିଦିଅ। ପୁରା ଅଧଘଣ୍ଟା ଯାଏ ତାକୁ ରେଷ୍ଟରେ ରଖିବା। ଯାଅ, ଏଇ ଅଧଘଣ୍ଟା ଭିତରେ ତମ ରୋଷେଇବାସ ସାରିଦିଅ। ଏଇ ଅଧଘଣ୍ଟା ଭିତରେ ସବୁ ସାରିବ।
ଖାମି, ରୋଷେଇ କରିମି।
ସବୁ ସାରିବ।
ସାରିମିନି। ଭାଜା ଭାଜା।
କେଣ ଭାଜିବ ତ?
କେରକମ?
ଯେରକମ ଭଲ କି ଛାଙ୍କିକି ନା।
ଛାଙ୍କିକି ଖାଇବୁ।
କଲରା ଚିପ୍ସ, କଲରା ଚିପ୍ସ ଭଳିଆ ଯେରକ କଡ଼କଡ଼ିଆ ହେବ, କ୍ରିସ୍ପି ହେବ। ତ ସେପଟେ ତ ଆମର ଗୁପଚୁପ୍ ହେବ। ଚାରିଆଡ଼େ ଜାଗା ସବୁ ଅସନା ହେଇକି ପଡ଼ିଛି ବୋଲି ଏଇଠି ରୋଷେଇବାସ ହେଉଛି ଗ୍ୟାସ୍ରେ। ତାହେଲେ ଆଜି ହେବ କିସ କିସ?
ଛତୁ ଭାଜା ହବ, ପୋଟଳ ତରକାରୀ ହବ, କଲରା ଭଜା ହବ।
ଗ୍ୟାସରେ କ'ଣ ଗୋଟେ ବଇଛି ଯେ?
ଏଇଟା ଗୁପଚୁପ ପାଇଁ ଆଳୁ ସିଝୁଛି। ଏବେ ହେଇଯାଇଛି ଅଧଘଣ୍ଟା, ୟାକୁ ଏବେ ଖୋଲିଦବା।
ଏବେ ଆହୁରି ସଫ୍ଟ ହେଇଯାଇଥିବ ଦେଖ।
ହୁଇ।
କାଢ଼ିଦିଅ, ତା ଭିତରୁ କାଢ଼ିଦିଅ ପୁରା। ହେଇଛି ନା ନରମ?
ହଁ, ହେଇଯାଏ। ଆଉ ଟିକେ ଚକଟିକି ଦେଲେ ଠିକ ହେଇଯିବ।
ହଁ, ଆଉ ଟିକେ ଚକଟି ଦିଅ। ତ ୟାକୁ ପୁଣି ଆଉ ଟିକେ ଏଇଭଳିଆ ଚକଟି ଦେବେ। ଦେଲେ ଯଦି ଆଉ କିଛି ସୁଜି ଦାନା ରହିଯାଇଥିବ, ସେ ସବୁ ଏକଦମ ସମାନ ହେଇଯିବ, ପ୍ଲେନ୍ ହେଇଯିବ। ଆଉ ବେଶୀ ନା, ଆଉ ଏଥର ତିନିଟା ଗୁଲେଇ କରିଦିଅ।
ତିନିଟା ଗୁଳି ହବ ନା? ଏକ, ଦୁଇ, ତିନି।
ବଡ଼ ହେଇଥିଲେ ବି ହେଇଥାନ୍ତା, ଛୋଟ ଛୋଟ ହେଲେ ସୁବିଧା ହେବ, ଜଲ୍ଦି ହେବ।
ହଁ, ହେଇଛି।
ତ ତାପରେ ଏଇଗୁଡ଼ାକୁ ବଡ଼ ବଡ଼ ରୁଟି ଭଳିଆ ବେଲିବା। ସେଥିପାଇଁ ଅଳ୍ପ ଟିକେ ମଇଦା ଏଇଭଳିଆ ତଳେ ଟିକେ ମେଲେଇ ଦେବା ପାଇଁ ପଡ଼ିବ, ନହେଲେ ଟାଇଲକୁ ଜୁଡ଼ିକି ରହିଯିବ ଆଉ ଛାଡ଼ିବନି। ପୁରା ବଡ଼ଟେ, ମାନେ ଯେତିକି ହେବ, ବେଶୀ ମୋଟା କରିବନି, ବେଶୀ ପତଳା କରିବନି। ତମେ ରୁଟି ଭଳିଆ ବେଲ, ମୁଁ କହୁଛି। ତ ପୁରା କେତେ ବଡ଼ ରୁଟିଟେ ସଞ୍ଜୁ ବେଲି ଦେଇଛନ୍ତି। ତ ଏଇଟା କିଛି ଏତିକି ମୋଟା, ଏତିକି ପତଳା ରହିବ। ଦେଖିପାରୁଥିବେ, ମୁଁ ଭଲସେ ପାଖରୁ ଦେଖିଦେଉଛି। ଏତିକି ମୋଟା ରହିବ ବା ଏତିକି ପତଳା, ୟାଠୁ ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ହଁ, ଏବେ କାଟ। ତାପରେ ଗୋଟେ ଗୁପଚୁପ୍ ସାଇଜ୍ର ଗୋଟେ ଡବା ଖୁଳିଟେ ନେଇଛୁ, ସେଇଥିରେ ତାକୁ କାଟିଦେବା ସାଇଜ୍ ସାଇଜ୍ କରିକି। ଉଠିଯିବ ଆସ୍ତେ ଆସ୍ତେ ସେଟା ଟିକେ।
ଛୁଟି ଛୁଟି ହେଇଯାଉଛି।
ଟିକେ ଛୋଟ ହେଇଯାଉଛି ନା?
ହୁଁ।
ତ ସଞ୍ଜୁ ଠିକ୍ସେ କାଟି ପାରିଲେନି, ସେଇଥିପାଇଁ ମୋତେ ପୁଣି କାଟିବା ପାଇଁ ପଡ଼ିଲା। ଏଇଭଳିଆ ଟିକେ ଧରିଦେବ, ଜାକିଦେବ, ଏଇ କାଟି ଦେଉଛି। ବହୁତ ସହଜ। ଏ ହେଇଗଲା। ହୁଏତ ଗୁପଚୁପ୍ ଆମର ଟିକେ ଛୋଟିଆ ହେବ। ଭେଣେଇ, ତମ ପାଟି ମାପଟା ଦେଲ, ହବ କି? ତ ଆଉ ବେଶୀ କଥା କହିବାନି, ଏଇଭଳିଆ ସବୁ ଗୁଡ଼ାକୁ କାଟିଦେବା, କାହିଁକିନା ଏଟାକୁ ବନେଇବା ବହୁତ ଡେରି ହେବ। ଆହୁରି ଦୁଇଟା ଗୁଳା ଅଛି।
ଭୋକ କଲାନି ଗୁପଚୁପ ଖାଇତେ?
ଜଣେ ଛୁଆର ଆଜି ଟିକେ ଦେହ ଖରାପ, ସେଇଥିପାଇଁ ଆଜି ସ୍କୁଲ ଯାଇନାହିଁ, ଟିକେ ଥଣ୍ଡା ଲାଗିଯାଇଛି ତାକୁ। ତ ଏଇଗୁଡ଼ାକୁ ସବୁ ଉଠେଇଦେବା। ଏଇଗୁଡ଼ାକୁ ପୁଣି ଆଉ ଥରେ ପୁଣି ଚକଟା ହେବ। ତ ଏତିକି ଏକା ଥରରେ କେତେ ଗୁଡ଼ା ଗୁପଚୁପ୍ ବାହାରିଲା। ଏଇଗୁଡ଼ାକୁ ନା ଟିକେ ମୋଟା ମୋଟା ଅଛି ଜାଣ ଏଇଟା ଆଉ।
ହଁ, ଟିକେ ମୋଟା ମୋଟା ଅଛି, ତାକୁ ଆଉ ଟିକେ ଟିକେ ବେଲେଇ ଦେଲେ ବଡ଼ ବି ହେଇଯିବ।
ହଁ, ଆଉ ଟିକେ ବେଲି ଦେଲେ ବଡ଼ ବି ହେଇଯିବ, ପତଳା ବି ହେଇଯିବ। ହଁ, ବଢ଼ିଆ କଥା। ଦେଲେ ତା ସାଇଜ୍କୁ ଆସିଯିବ। ଆମର ଯେଉଁ ସାଇଜ୍ ଗୁପଚୁପ୍ ସେଇ ସାଇଜ୍କି ଆସିଯିବ। ବାସ୍ ବାସ୍।
ଆଉ ବେଶୀ ବଡ଼ ନା, ଏଇ ଦେଖ।
ନା, ହଁ, ତାକୁ ଟିକେ ଗୁଲ କରେ। ହଁ, ବାସ୍, ଢେର ବଡ଼ ହେଇଗଲା। ଏମିତି ହେଲେ ଚଳିବ ନା ଭେଣି? ତମ ପାଟି ମାପ ଠିକ୍ ଅଛି, ଆଉ ଛୋଟିଆ ହେବନି। ବାସ୍ ବାସ୍, ଏଇ ସାଇଜ୍ ହେଲେ ଗୁପଚୁପ୍ ବଢ଼ିଆ ହେବ। ତମ ପାଟି ମାପ ହବ ତ? ପାନ ଅଛି, ପାନ ରହିଲେ ପାଟି ଏମଏଲଏ ହେବନି। ହଉ ହଉ, ନା ଏଇଥର ଠିକ୍ ଅଛି। ପୁରା ବଢ଼ିଆ ଗୁପଚୁପ୍ ସାଇଜ୍ ଏଇଥର ଏଇଗୁଡ଼ାକୁ ହବ। ତ ପୁଣି ଡବଲ୍ କାମ କରିବା ପାଇଁ ପଡ଼ୁଛି, କିନ୍ତୁ ସାଇଜ୍ ବଢ଼ିଆ ହେଉଛି। ତ ଆଉ ଯେତିକି ରହିଲା ସବୁ ଗୁଡ଼ାକୁ ଏଇଭଳିଆ ବେଲିଦେବା। ତ ଏବେ ସବୁ ଗୁପଚୁପ୍ ବେଲିବା ସରିଛି। ଆଉ ଗୁପଚୁପ୍ ବେଲି ସାରିଲା ପରେ ଆଉ ଗୋଟେ ପ୍ରୋସେସ୍ ହେଉଛି, ଏପଟେ ସଞ୍ଜୁ ଗୋଟେ କପଡ଼ା, ମାନେ ଗୋଟେ ଗାମୁଛାଟାକୁ ଟିକେ ଉଦା କରୁଛନ୍ତି, କାହିଁକିନା ଗୋଟେ ଉଦା କପଡ଼ାଟା ଦରକାର। ସେତିକି ଥାଉ, ତା ଚିପୁଡ଼ି ଦିଅ। ଖାଲି ହାଲକା ଟିକେ ପାଣି ରହିବ, ଯେତେ ଚିପୁଡ଼ିଲେ ବି ପାଣି ରହିବ।
ଏଇ।
ହଁ, ଥାଉ, ନେଇ ଆସ। ତ ତାପରେ ଏଇ କପଡ଼ାଟାକୁ ମେଲିଦେବା। ଆଉ ଏଇ କପଡ଼ାରେ ଏଇ ଯେଉଁ ଗୁପଚୁପ୍ ଗୁଡ଼ାକୁ ସବୁ ଆମେ ବେଲିକି ରଖା ହେଇଛି, ପୁରା ତିନି ଥାଳି ହେଇଛି, ସବୁ ଗୁଡ଼ାକୁ ସେଇ କପଡ଼ାରେ ସଜେଇକି ରଖିବା। ହଁ, ସେଇ ଲମ୍ବା ବାଟେ ମେଲାଅ। ଆଉ ସେମ ପୁରା ବାହାରକୁ କାଢ଼ନି, ଗାମୁଛାଟା କାଦୁଅ ହେଇଯିବ।
ଏଇଠି ଗୁଛିକି ରହିଲା।
ହଁ, ଥାଉ, ଏଇ ଏତିକିରେ ଧରିଯିବ ବୋଧେ। ଟିକେ ଛାଡ଼ି ଛାଡ଼ିକା। ତ ତାପରେ ସବୁ ଥାଳିରୁ ଗୋଟେ ଗୋଟେ ଗୁପଚୁପ୍ ନେଇକି ସେ କପଡ଼ା ଉପରେ ଏଇଭଳିଆ ସଜେଇକି ରଖିଦେବା। ମୁଁ ବି ଗୋଟେ ଗୋଟେ ଉଠିକି ରଖିଦିଏ ରୁହ।
ହଁ, ଭଲ କଥା।
ନହେଲେ କେତେ ଡେରି ହେବ, ବହୁତ ଡେରି ହେଇଯିବ। ମୁଁ ଗୋଟେ ହାତି ହେଉନି, ସବୁ ଯୁଡ଼ି ଯାଇଛି ନା। ହଁ, ଏତେ ଛାଡ଼ନି, ହଁ, ଖାଲି ଟିକେ ଟିକେ ଛାଡ଼ି ଛାଡ଼ି ରଖ। ହଁ, ବାସ୍ ସେଇଭଳିଆ। ହଁ, ଏଇ ଧର ଧର ଧର। ତ ସବୁ ଯାକ ସେ କପଡ଼ାରେ ଦେଇ ସାରିଲା ପରେ ପୁଣି ଯେତିକି କପଡ଼ା ବେଶୀ ହେଇଥିଲା ସେଟା ପୁଣି ଉଲଟେଇ ଆଣିକି ତା ଉପରେ ଏମିତି ଘୋଡ଼େଇ ଦେବା। ଉଦା କପଡ଼ାରେ ଏଇଭଳିଆ 10 ମିନିଟ୍, ବେଶୀ ନୁହଁ, 10ରୁ 15 ମିନିଟ୍ ଏଇଭଳିଆ ଘୋଡ଼େଇକି ରଖିଦେବା। ଥାଉ, ୟାରି ଭିତରେ ତମେ ସବୁ ତରକାରୀ ରୋଷେଇ କରିଦିଅ।
ଏଇ 10 ମିନିଟ୍ର 3000 ତରକାରୀ ରାନ୍ଧିବି। ତମେ ଯାଇକି ରାନ୍ଧ ତ, ଯାଇକି ରାନ୍ଧ, ଯାଇକି ଯାଅ। ହେଁ, ତ ଏତେ ଚଞ୍ଚଳ।
ଏ ଭେଣି, ତରକାରୀ ଭାତ ତରକାରୀ ଖାଇବ ନା ଖାଲି ଗୁପଚୁପ୍ ଚଳିଯିବ? ଆହା, ଗୁପଚୁପ୍ ଭାଇ ତ ହେଇଗଲା, ଆଉ ହେଇତେ କେତେ ସମୟ କି?
ଖାଲି ଛାକା ହବ, ଖିଆ ହବ।
ହଉ, ଆସ ଆସ, ପଳେଇ ଆସ। ତ ଏପଟେ କାମ ଚାଲିଛି, ଏପଟେ ଗୁପଚୁପ୍ ସାଙ୍ଗରେ ପୁଣି ରୋଷେଇ ବାସ ବି ଅଛି। ତ ବର୍ତ୍ତମାନ 10 ମିନିଟ୍ ଅଛି, 10 ମିନିଟ୍ ଭିତରେ ସଞ୍ଜୁ ଆଉ କ'ଣ ବା ରୋଷେଇ କରିପାରିବେ? ତ ତଥାପି ସଞ୍ଜୁ ଗଲେଣି ରୋଷେଇ କରିବା ପାଇଁ। ତ ଏପଟେ ଆରମ୍ଭ ହେଇଗଲା ସଞ୍ଜୁଙ୍କର ରୋଷେଇ। ପ୍ରଥମେ ହେଉଛି କଲରା ଭଜା।
ଆଳୁ ପୋଟଳ ଭାଜି ସାରିଛି, ଖାଲି ତରକାରୀ ରାନ୍ଧିବି।
ଆଳୁ ପୋଟଳ ବି ଭଜା ସରିଗଲାଣି, ଏଟା ଝୋଳ ହେବ।
ହୁଁ।
କଲରା ଭଜା ଆଉ ସେଇଟା ଛତୁ କ'ଣ କରିବ?
ଛତୁ ଭାଜା କରିବି କହୁଥିଲି, ତାଟିଆ ଓଷା କରିବି, ଖଟା ଦେଇ କହୁଥିଲି। ଟିକେ ଟାଇମ୍ ହବ ଯଦି କରିବି, ନାହିଁ ତ ଭାଜି ଆଣିବି।
ଆଉ ଏପଟେ ବୋଉ କିସ କରୁଛି?
ଆଳୁ ଗୁପଚୁପ ପାଇଁ ଆଳୁ ଚଉଟା କରାହବ, ସେଇଟା ଛୋଡୁଛନ୍ତି।
ବୋଉ ତାହେଲେ ଆଳୁ ଚକଟା ବେଶୀ ଖାଇବ।
ହଁ।
ବୋଉ ଗୁପଚୁପ୍ ବେଶୀ ଖାଇବ ଆଜି। ବୋଉ କଲରା ଚିପ୍ସ କହୁଥିଲା ଯେ।
ଆଉ କରୁଛି ଯେ।
ଏଥିରେ ଟିକେ କର୍ଣ୍ଣଫ୍ଲାୱାର ଗୋଳି ଦେଲନି।
ହୁଁ, ସିଏ ବି ଭଲ ହେଇଥାନ୍ତା, ଆହୁରି ଅଧିକ ଅଛି।
କ୍ରିସ୍ପି ହେଇଥାନ୍ତା।
ଘିନି ଆସ, ଏଇନେ ଟିକେ ପୁଣି ଦେବା, ଭଲ ଲାଗିବ।
ଆଉ ମସଲା ଫସଲା ପାଣି ବାହାରିଗଲାଣି, ସେ ଭଲ ହବନି।
ପାଣି ଗୋଡ଼େଇ ଦେମି।
ସେଥିରେ ତା ମସଲା ସବୁ ପଳେଇଗଲା, ହବନି।
ନା ନା, ସେନା କ୍ରିସ୍ପି ଭଲ ହୁଏ।
ତ ଏବେ ପୁଣି ରୋଷେଇ ଅଧାରୁ ସଞ୍ଜୁ ଉଠେଇକି ଚୁଲି ମୁଣ୍ଡକୁ ଆସିଛନ୍ତି ଛାଣିବା ପାଇଁ ଗୁପଚୁପ୍। 10 ମିନିଟ୍ ରେଷ୍ଟରେ ରଖିବା ବୋଲି କହିକି 20 ମିନିଟ୍ ହେଇଗଲାଣି। ତାକୁ ଅଳ୍ପ ଖୋଲିବ, ବେଶୀ ଖୋଲନି। ହଁ।
ଖାଲି ଅଳ୍ପ ଅଳ୍ପ।
ହଁ, ସେମିତି।
ଗୋଟେ ଟ୍ରାଏ କରିବା କି?
ହଁ, ଆଗ ଗୋଟେ ଚେଷ୍ଟା କର। 20 ମିନିଟ୍ ହେଇଗଲାଣି, ଫୁଲିବ କି ନାହିଁ? ତେଲ ଗରମ ହେଇଛି ତ?
ହଁ।
ସେମିତି ହଲାଅ, ଉପରକୁ ତେଲ ବାହାରୁନି, ସେମିତି ପାଖରେ ରଖିକି ହଲା, ବାସ୍। ଫୁଲ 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 ଫୁଲ। ହଁ, ଫୁଲିଛି।
ହେଇଗଲା।
ଫୁଲିଛି, ମିଶନ ସକ୍ସେସ୍। ପକେଇ ଦିଅ, ଏ ଚାରି ଛଅଟା ଲେଖା ପକେଇ ଦିଅ।
ହାତରେ ଜଡୁଛି।
ଅଧିକ ସମୟ ରହିଗଲା ଯେ ଅଧିକା ଉଦା ହେଇଯାଇଛି।
ହଁ।
ଏପଟେ ହଲାଅ, ଆଉ ଜଣେ କିଏ ଜଣେ ଧରିକିନା ତ ପୁରା ହଲେତେ ହେବ। ଦେଲେ ଚାରି ଛଅଟା ଛାଡ଼ିଦେଲେ ବଢ଼ିଆ ସେ ଫୁଲିବ। ହଁ, ସବୁ ଫୁଲିବ, ଏ ଦେଖୁନା, ଆରାମସେ ଫୁଲିଗଲା।
ସବୁ ଫୁଲିଯିବ।
ଛାଡ଼ ଛାଡ଼, ଆହୁରି ଛାଡ଼।
ତମେ ଛାଡ଼ ତ।
ମୁଁ ସେପଟରୁ କେମିତି ଛାଡ଼ିବି କୁହ? ଏଇ ପାଖରେ ହେନ୍ତା କି ହାତ ପାଖରେ ହେଇଥିଲେ ଦି ଚାରିଟା ଛାଡ଼ିଦିଅ। ବୋଉ, ନହେଲେ ଛାଡ଼ି ପାରିବୁ?
ପାରିବିନି, ହାତରେ ଜଡ଼ିଯିବ।
ଏଇଗୁଡ଼ା କେମିତି ଛାଡ଼ିବୁ ଜାଣିଛୁ? ଏଇ ମାନେ ଯେଉଁ ଗୁଡ଼ାକୁ କପଡ଼ାର ତଳ ପଟଟା କପଡ଼ାକୁ ଲାଗିକି ଅଛି, ସେଇଟା ସେମିତି ଉଠିବୁ, ସେମିତି ତଳ ବାଟ ଦେଇକି ଛାଡ଼ିବୁ। ଯେଉଁଟା କପଡ଼ାକୁ ଲାଗିକି ଥିଲା ସେଟା ସେମିତି ତଳକୁ ରହିବ। ଏଗୁଡ଼ା ହେଇଗଲାଣି ମାଡ଼େ, ଉଠେଇ ଦିଅ।
ନା, ଉଲଟେଇନି।
ଏଗୁଡ଼ାକୁ ଆଉ ଉଲଟେଇଲେ ଜଣା ପଡ଼ିବନି ଯେ। ସବୁ ଗୁଡ଼ା ଫୁଲୁଛି, ଗୋଟେ ବି ମିସ୍ ହଉନି। ଭେଣି, ଦେଖିବ ଆସ।
ପଇସା ଉଠିଗଲା।
ହଁ।
ଗୋଟାକୁ 10 ଟଙ୍କା ଲେଖା।
ହଁ, ଏଟାକୁ ରଙ୍ଗ ହେଇଗଲାଣି, ଉଠେଇ ଦିଅ ଏଟାକୁ। ଆଉ ନା, ସେଇ ଗୋଟେଟା ଥାଉ, ଲାଷ୍ଟରେ ଯେଉଁଟା ପଡ଼ିଲା। ସବୁ ଗୁଡ଼ାକୁ ହେଇଗଲାଣି। ହଁ, ସେଇଟା ଆଉ ଟିକେ ହବ ରଙ୍ଗ। ପୁରା ପରଫେକ୍ଟ ଗୁପଚୁପ୍ ଦେଖ, ସୁଜି ଗୁପଚୁପ୍ ପରା। ଟିକେ ଥଣ୍ଡା ହେଇଯାଉ, ଦେଲେ ଦେଖିବ କେମିତି କଡ଼କଡ଼ିଆ ହେବ। ହେଇଛି ହେଇଛି, ଉଠେଇ ଦିଅ।
ହେଇଗଲା।
ହଁ, ଏବେ ଏକାଥରେ 10ଟା ଖଣ୍ଡେ ଛାଡ଼ିଦିଅ।
ମା।
ହାତରେ ଯୋଡ଼ି ହେଉଛି।
ତେଲ ଲାଗିଯିବ।
20 ମିନିଟ୍ ରହିଗଲା ନା, ଜଷ୍ଟ ଖାଲି 10 ମିନିଟ୍ ସେମିତି ରହିଥାନ୍ତା, ଠିକ୍ ଥାନ୍ତା। ସବୁ ଛାଡ଼ିଦିଅ, ଫଟାଫଟ ଛାଡ଼ିଦିଅ, ଆହୁରି ଛାଡ଼।
ଫଟାଫଟ ହଉ, ମତେ ଫଟାଫଟ ଫଟାଫଟ ଛାଡ଼ିଦିଅ।
7, 8।
ହଁ, ଏତିକି ହେଇଥାଉ, ଏତିକି ହେଇଥାଉ।
ଫଟାଫଟ କହିଛି ମାନେ ମୁଁ ସବୁ ଛାଡ଼ିବି।
ଏ ହଲେଇତେ ହବ, ଦେଲେ ଫୁଲିବ, ନହେଲେ ଫୁଲିବନି। ଟିକେ ହଲା, ଟିକେ ହଲା, ଦେଲେ ଫୁଲିବ, ନହେଲେ ଫୁଲିବନି।
ଫୁଲିଯିବ।
ଆ ଜୁଡ଼ିଗଲା।
ସବୁ ଛାଡ଼ିଯିବ, ଛାଡ଼ିଯିବ।
ଯୋଡ଼ା ଗୁପଚୁପ ଖାଇବ ହାତ କରେ।
ଦେଖିଲ ନା, ଜୁଡ଼ିଗଲା। ଯୋଉ ଦିଟା ଜୁଡ଼ିଥିଲା ସେଟା ଫୁଲିଲାନି।
ନା ନା, ଏଟା।
ଆଉ ସବୁ ଗୁଡ଼ା ଫୁଲିଛି। ଏବେ ଛାଡ଼ିଦିଅ, ଆଉ କିଛି ଛାଡ଼ିଦିଅ।
ନା ନା, ତୁମ କଥାରେ ପଡୁଛି ନାହିଁ, ଯା। ନିଜେ ପକିବେ, ନିଜେ ମତେ କହିବେ ଦେଖିବି।
ମୁଁ ହାତ ପାଉନି। ତମେ ଏଇଟା ଏ ବୋଉ, ଏଇଟା ଉଠେଇ ନେଲୁ, ମୁଁ ଛାଡ଼ିଦେମି ଏଥର।
ହଁ, ପକାଉ।
ଏଇଟା ବୋଉ ସେ ପାଖକୁ ନେଇନେ।
ଏଇ ପାଖକୁ ଦିଅ।
ସେ ତମକୁ ଦେ।
ରୁହ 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 ରୁହ, ଛାଡ଼। ଏଇଟା ଏଇ ପାଖରେ ବସିଲେ ହବ ନା? ହଁ, ହଉ, ରୁହ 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 ରୁହ। ଆସିବା ଗୋଟେ ନେଇଗଲାଣି। ଦେଖ କେମିତି ଭାଙ୍ଗ ତ, କେତେ କଡ଼କଡ଼ିଆ ହେଇଛି। ହଁ, ପୁରା କ୍ରିସ୍ପି ହେଇଛି। ସେ ହାତରେ ବୁଝେଇ ଦେଲା, ଦେଖାଯାଉନି।
ଏଇଠି ହବ ଏଥର। ଛାଡ଼, ଏବେ ଛାଡ଼। ତମେ ସେ ପାଖରୁ ଛାଡ଼, ମୁଁ ଏ ପାଖରୁ ମୁଁ ଛାଡ଼ୁଛି। ନହେଲେ ମୁଁ ଛାଡ଼ୁଛି, ତମେ ହଲାଅ, ନହେଲେ ଫୁଲିବନି। ହଉଛି?
ହୁଁ।
ଫୁଲୁଛି ନା?
ହଁ, ଫୁଲୁନି କିସ କରୁଛି, ସବୁ ଫୁଲିବ। ସବୁ ଯୋଡ଼ିଗଲା, ରହିଥାଅ ରହିଥାଅ, ଏକା କତର ସବୁ।
ଏ ହଁ, ଯୋଡ଼ି ଯିବା ବେଳକୁ ନା ଫୁଲୁନି।
ନା, ଫୁଲୁଛି ସବୁ।
ଏଟା ଛାଡ଼ିଦିଏ।
ଛାଡ଼।
ଡର ଲାଗୁଛି। ହଁ,
ଥାଉ ଥାଉ, ଆଉ ନା।
ସବୁ ଗୁଡ଼ା ଫୁଲୁଛି, ଗୋଟେ ବି ମିସ୍ ଯାଉନି, ସବୁ ଫୁଲୁଛି। ମୁଁ ପାଖରୁ ଦେଖେଇ ଦଉଛି। ଏଇ ଦେଖନ୍ତୁ କେମିତିଆ ସବୁ ଗୁଡ଼ା ଫୁଲୁଛି, ଗୋଟେ ବି ମିସ୍ ଯାଉନି। ହେଇଗଲାଣି, ହେଇଗଲାଣି, ଉଠେଇ ଦିଅ, ଆଉ ବେଶୀ ରଙ୍ଗ କରନି। ଇଏ ଯେତେ ସମୟ ରହିବ ଆହୁରି ରଙ୍ଗ ହେଇଯିବ। ଏ ଠିକ ସମୟରେ ଆଇଛନ୍ତି ରେ, ଆସ ଆସ। କିସ ସେଟାକୁ?
ଗରମ ଥଣ୍ଡା
ତନି, ତନି, ହଁ, ତନି ଥଣ୍ଡା ଥିବ, ଢାଳି ଦିଅ।
ତନି।
ନେଇଯାଉ।
ହଁ, ନା ନା, ଏମା ପଳେଇ ଆସ। କୁଣ୍ଡା ହାଣ୍ଡି ସେଠି ଆଗରେ ବଇଛି। ମତେ ଦିଅ, ମତେ ଦିଅ। ଦେଖେ ତମେ ଏଇ ବାଟେ ଦେଖି ଯାଅ, ଦେଖି ଏଇ ବାଟେ ଦେଖି ଯାଅ, ଡେଇଁକି ଯାଅ।
ସେଇ ଜାଗା ନିଅ।
ସକାଳୁଠୁ ଦେଖା ଥିଲାନି, କାଡ଼େ ଯାଇଲ ତ?
ନିଅ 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 ନିଅ।
ସକାଳଠୁ ଆଜି କାକିଙ୍କର ଦେଖା ନଥିଲା। ସେ ସକାଳ ପଡ଼ିଗଲା ଦେଖ, ସକାଳଠୁ କାକି।
ସେ ବେଢ଼ା କରିଦେଉଛ ତମ ଦୁଆରକୁ ଆହୁରି ଆଇନି।
ହଁ, ଏଇଟା ବେଢ଼ା।
ଦି ଜାଗା ନୁଗା ମୋର ଚିରି ହେଇଛି, ଦି ଜାଗା ଚିରିଛି ମୁଁ କାଲି।
ହଉ, ନେଇ ନେବ ନୁଗା, ନେଇ ନେବ। ତ ସକାଳୁ ସକାଳୁ କାକି ରୋଷେଇ ସାରି ଦେଇକିରି, ତାଙ୍କ ଘରେ ଯେହେତୁ ଗୋରୁ ନାହିଁ, ତାଙ୍କ ଘରେ ଯେତିକି ତୋରାଣୀ ବାହାରିଛି ସେତିକି ଦେଇଛନ୍ତି, ଆମ ଗୋରୁ ଖାଇବ।
ବଢ଼ିଆ ବଢ଼ିଆ କଣ୍ଟା
ତ ଏଇଠି ଗୋରୁ ପାଇଁ ବସିଛି କୁଣ୍ଡା ହାଣ୍ଡି, ଏଇଥିରେ ଢାଳିଦେବା। ପୁରା ଫୁଲ ହେଇଗଲା। ଆଉ ଏପଟେ ଭେଣୀଙ୍କର ଚାଲିଛି କିଛି ଏଇଭଳିଆ କାମ। ଆଜି ଏତିକି ହେଇଛି, ଆଉ କାଲିକି ସେତିକି ହବ। ଆଉ ନା କାଲି ତ ତମର ଛୁଟି। ହଁ, ନିଅ, ରୁହ, ତମେ ଦେମି, ଦବା ଆଗରୁ ଆଗେ ଟିକେ ଡେଇଁକି ଆଇଲ ବେଢ଼ା।
ଆଉ ଛୁକା ଦେଇପାରିବି।
ହଁ, ଏଇ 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 ଧରି ଧୁରା ପାରିବନି କିଛି।
ନା ପଡ଼ି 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 ତମ
ଯଦି ଟିକେ ଆମ ବାଡ଼ ଯଦି ଟିକେ ଭାଙ୍ଗିବ, ଫାଇନ୍ ଦବ।
ସିଧା ଯିବ, ତାଙ୍କର ଗୋଟେ ଘର ଉଲ୍ଟି ଦେଇକି ପଳେଇବ।
ଏ କାକି, କାମ ଆଉ କିଛି ନାହିଁ ତ? ଗୁପଚୁପ ହେଇଗଲା, ଗୁପଚୁପ ହେଇଗଲା ପରେ ଖିଆ ହବ, କମ୍ପିଟିସନ୍ ହବ, କିଏ ବେଶ।
ଯିଏ ଜିତିବ ତାକୁ ମିଳିବ 500 1000 ଟଙ୍କା।
ହଁ, ସରିନି ନା?
ହଁ, ସରିଛି। ମୁଁ ହଉଛି ମାନେ ମେସିନ୍ ସରିନି ନା।
ନାଇଁ ନାଇଁ, ଗୁପଚୁପ ଗୁଡ଼ାକୁ ଦେଖିବା ପାଇଁ ବଢ଼ିଆ ହେଇଛି, ପୁରା ପରଫେକ୍ଟ ଗୁପଚୁପ।
ତୁମେ ଛାଡ଼।
ମେସିନ୍, ଗୁପଚୁପ ମେସିନ୍। ଚୁପ୍ ଚୁପ୍।
ତ ଏବେ ଗୁପଚୁପ ସବୁ ଛଣା ସରିଛି, ଆଉ ଏପଟେ ସବୁ ରୋଷେଇବାସ ବି ସରିଛି। ତ ଆଗ ବସି ଯାଇଛୁ ଭାତ ଖାଇବା ପାଇଁ, କାହିଁକିନା ଗୁପଚୁପ ଟିକେ କମ୍ ହେଇଛି, ହେଲା କି କମ୍ପିଟିସନ୍ ଲଗେଇ ହେବନି। ଭେଣିକୁ ଭାତ ବେଶିକି ଦେଇଦେବା, ତାହେଲେ ସେ ଆଉ ଗୁପଚୁପ ଖାଇପାରିବେନି। ଏସବୁ ବେଶୀ ବେଶୀ ଦିଅ।
ଏ ଭେଣି ଦି ରକମ ଦେଇଛି ହେଲା, ଟିକେ ନର୍ମା ଅଛି, ଗୋଟେ ହଉଛି ଖାସ୍ତା ଅଛି।
କିସଟା?
କଲା, ଏଇ କଲା ଭଜା ଗୋଟେ ଅଛି, କର୍ଣ୍ଣଫ୍ଲାୱାର ଦେଇକି ଭାଜିଛି, କଡ଼କଡ଼ିଆ ଅଛି।
କଲରା। ଆଉ ସେଇଟା ଟିକେ ନରମ ଅଛି।
ଏଇଟା ଟିକେ ନର୍ମା ଅଛି, ଖାଲି ଭାଜିଛି।
ତ କ'ଣ କ'ଣ ହେଇଛି? କଲରା ଦୁଇ ପ୍ରକାର ଭଜା ହେଇଛି। ଆଉ କ'ଣ? ଏଇଟା ଛତୁ ଭଜା,
ହଁ, ଏଇଟା ଛତୁ, ଏଇଟା ପୋଟଳ।
ସବୁଠୁ ଭଲ ଭଜାଟା ଲୁଚିକି ଅଛି।
ଏଇଟା ଆଳୁ ପୋଟଳ।
ହୁଁ।
କ'ଣ କହିଲ?
ସବୁଠୁ ଭଲ ଜାଗାଟା ଏଇଠି ଲୁଚିକି ଅଛି।
ଛତୁ ସେଇଟା ତମକୁ ମିଳିବନି। ଏ ମୋତେ ଗୋଟେ ଜିନିଷ ଦିଅ, ସେ କଲରା ମଞ୍ଜି ଦିଅ।
କିସ? ତାହେଲେ କଲରା ଉଠି ଦିଅ।
ନେଇ ନିଅ ବରଞ୍ଜ।
ନାଲିଆ ମଝି।
ହଁ, ଆଉ ଭେଣି ଦେଖିକି ଗୋଟେ ମଞ୍ଜି ଦେଲେ ମୋତେ। କଲରା ମଞ୍ଜି ଖାଇବା ପାଇଁ ଭଲ ଲାଗେ। କ୍ରିସ୍ପି ହେଇଛି। କଡ଼କଡ଼ିଆ କଲରା ଭଜା ଖାଇବୁ ଯିବୁ, ତୁ ଖାଇଲା ବେଳକୁ ନରମ ହେଇଯିବ, ଖାଇଦେବୁ ଯିବା। ତ ଏବେ ସମସ୍ତଙ୍କର ଖାଇବା ସରିଛି, ଆଉ ଖାଇବା ସରିଲା ପରେ ଆରମ୍ଭ ହବ ଗୁପଚୁପ୍ ଖିଆ, କାହିଁକିନା ଭୋକିଲା ପେଟରେ ଆଗ ଗୁପଚୁପ୍ ଖାଇଲୁନି କାଳେ ପେଟ।
ଖଟା ପାଣି କେତେ କରିମି କୁହ?
ପାଣି ବେଶୀ କ'ଣ ହବ, ଏତିକି ଥାଉ, ବହୁତ ହବ ନା କାକି? ବାବା କିଛି କହୁନାହାନ୍ତି।
ଏତେକା ଖଟା ପାଣି ହଉଛି ନା ପଛେ ପିଇବ ବସିକି। ସମସ୍ତେ ଖାବା।
ହଁ, ଖଟା ପାଣି ପରା। ତ ୟା ଆଗରୁ ଆଳୁ ଚକଟା ତିଆରି ହେଇସାରିଛି, ଏବେ ଖଟା ପାଣି ପ୍ରସ୍ତୁତ ହବ।
ଲୁଣ, ବିଟ ଲୁଣ।
ହଁ, ଟିକେ ପକେଇଦିଅ। ତାପରେ ପଡ଼ିଲା ଜିରା ପାଉଡ଼ର। ଧନିଆ ପତ୍ର ପଡ଼ିଥାନ୍ତା, ଧନିଆ ପତ୍ର ତ ନାହିଁ ଆଉ।
ତାପରେ ଏଇଟା ଗୋଟେ,
ତାପରେ ମେନ୍ ଜିନିଷ ପଡ଼ିବ ଆମଚୁର ପାଉଡ଼ର।
ଏଇଟା ହଉଛି ଆମଚୁର ପାଉଡର, ହଉଛି ଆମର କରା ହେଇଥିଲା ନା।
ହଁ, ଖଟା କରିବା ପାଇଁ ଆମଚୁର ପାଉଡ଼ର।
ଆଉ ଦେମି?
ଚାଖିକି ଦବ, ଦିଅ।
ଚୁର ପାଉଡର।
ଖଟା, ସେ ଯେଉଁ କଞ୍ଚା ଆମ୍ବରୁ ଆମଚୁର ପାଉଡ଼ର ତିଆରି ହେଇଥିଲା। ଦେଖ କେମିତି ଖଟା ଲାଗିବ, ଦେଖ, ତେନ୍ତୁଳିଠୁ ଆହୁରି ଖଟା ଲାଗିବ।
ଆଇନା ତେନ୍ତୁଳି ଦିଆହବନି?
ନା, ଆଉ ତେନ୍ତୁଳି ଦିଆହବନି।
ଆଉ କେନି ଖଟା? ଏଇଟା ପରା ଖଟା ଆମ୍ବ ପାଉଡର।
ଚାଖ।
ସେଣ୍ଟ ଉଠୁଛି ଆ।
ଚାଖ, ତମେ ଟିକେ ଚାଖ।
ହେଲେ ତ ଆଉ ଟିକେ ଖଟା ଲାଗିବ।
ଆଉ ଟିକେ ଲାଗିବ। କାକି ଦିଅ।
ଆଉ ଟିକେ
ଏଇ କାକି ମୁହଁକୁ ଯାଉ, ଚାଖି ଦେଇଛନ୍ତି। ତ ଏଇଠି ପାଖରେ ଭେଣି ବସିଛନ୍ତି ବୋଲିକିରି କାକିଙ୍କର ଆବାଜ ବାହାରୁନି। ଏ ବର୍ତ୍ତମାନ କମ୍ପିଟିସନ୍ ହବ। ଏ ଇଏ ଭେଣି, ତମ ପର୍ସ କାଢ଼, ପର୍ସ କାଢ଼। କମ୍ପିଟିସନ୍ ଏମିତି ହୁଏନି।
କାଢିବେନି।
ନା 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 ନା, ପର୍ସ କାଢ଼।
ପର୍ସରୁ କିଛି ଯିବନି।
ଆଗ ପଇସା ଆଗରେ ରଖାହବ। ଏ ଗୋଟେ କାମ କରିବା, ଗୋଟେ ଟାଇମ୍ ରଖିବା। ସେଇ ଟାଇମ୍ରେ, ସେତିକି ଟାଇମ୍ରେ ଯାହାର ଆଗ ସରିବ ସିଏ ଜିତିବ। ବେଶୀ ନୁହେଁ, ଜଣିକା, ବେଶୀ ନୁହେଁ, ଜଣିକା 50 ଟଙ୍କା ଲେଖା।
ଯାହା ତମର ଖାଇବ, 50 ଟଙ୍କା ଭିତରେ ଚ୍ୟାଲେଞ୍ଜ ମାରା ହବ। ଯିଏ ଆଗେ ଜିତିବ ତାର 50 ଟଙ୍କା। ତମେ ଡରନି, ତୁମ ପଇସା ଆମେ ନବାନି।
ଆଗେ ନା, ପର୍ସ କାଢ଼, ପର୍ସ କାଢ଼।
ଭାତ ଖାଇସାରିଲା ପରେ ଆଉ ଚାଲିବନି।
ନା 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 ନା, ଚାନ୍ସ ନାହିଁ। ସକାଳୁ ପୁରୁ ହେଇଛି। ତମକୁ ପଚରା ହେଇଛି, ଭାତ ଖାଇବା ଆଗରୁ ଖାଇବ ନା ଭାତ ଖାଇବା ପରେ ଖାଇବ? ତମେ ଆଗେ ପର୍ସ କାଢ଼।
ମୋ ନିଦଟା ଡିଷ୍ଟର୍ବ କରୁଛୁ ନା।
ନା, ତମେ ପର୍ସ କାଢ଼, କେତେ ଟଙ୍କା ଅଛି ଦେଖ ଆଗେ। 50 ଟଙ୍କା ଗୋଟେ ଦରକାର ନା, ହବନି।
5 ଟଙ୍କିଆ।
ହଁ, ଦେଖାଅ ଦେଖାଅ। ଯଦି 5 ଟଙ୍କା ଥିବ ନା, ସେଇ 5 ଟଙ୍କିଆ ସମସ୍ତଙ୍କର ଲାଗିବ, 5 ଟଙ୍କା ଲେଖା। ହଁ, ଦେଖ, ପର୍ସ କାଢ଼, ପର୍ସ କାଢ଼।
5 ଟଙ୍କିଆ।
ଏଇ ପର୍ସ ବାହାରୁଛି, ଜାଣ, ପର୍ସ ବାହାରୁଛି। ଦେଖ, 50 ଟଙ୍କା ଅଛି କି କାଢ଼। ଦେଖାଉନାହାନ୍ତି। ଏଇ ଏ ପାଖକୁ ରୁହ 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 ରୁହ।
ଏଇ 5 ଟଙ୍କିଆ।
ଏ ଗୋଟେ 200 ଟଙ୍କିଆ ଆଉ ନାହିଁ। ତମର ଖୁଚୁରା ଦରକାର ତ ମୁଁ ଖୁଚୁରା କରିଦେମି।
ନା।
ଏ 10 ଟଙ୍କା ଅଛି, ଆଉ ନାହିଁ। ନା ନା, ରହିଥାଉ ରହିଥାଉ। ଏ 200 ଟଙ୍କାଟା ଖୁଚୁରା କରିଦିଅ, 200 ଟଙ୍କା। ଗୋଟେ କାମ କର, କେତେ ଜଣ ଲଗେଇବା କମ୍ପିଟିସନ୍? ତମେ, ମୁଁ, ଭେଣି କେନା ନା, ଜୁଇଁ ଆଗ୍ରହ ଶାଶୁ ଖାଇବ କେରକ।
କାଟି ପାରିବେନି। ହଁ, ଠିକ କଥା, ଠିକ କଥା।
ତ ବର୍ତ୍ତମାନ ଯେହେତୁ ଆମ ତିନି ଜଣଙ୍କର ଲାଗିବ ଚ୍ୟାଲେଞ୍ଜ, ସେଇଥିପାଇଁ ତିନିଟା ପ୍ଲେଟ୍ରେ 10ଟା ଲେଖାଏଁ ଗୁପଚୁପ୍ ସଜେଇ ଦିଆହେଇଛି। ଆଉ ସବୁଥିରେ ଏଇଭଳିଆ ଖାଲି ଆଳୁ ମସଲା ଗୁଡ଼ାକୁ ପୁରେଇ ଦିଆହେଉଛି। ସମାନ ସମାନ ପୁରିବ, ନହେଲେ ତମ ପ୍ଲେଟ୍ଟା କି
ନା ନା, ତୁମର ଇଚ୍ଛା ଯେଟା ବାଛିକି ମତେ ଦବ।
ହଁ, ଠିକ୍ ଅଛି।
ମୁଁ ସେରକ କାମ କରେନି ତୁମର କଣ।
ତାହେଲେ ମୁଁ ସେମିତି କାମ କରେ ଚା। ଆଉ ସବୁ ଗୁପଚୁପ୍ ଗୁଡ଼ା ଗଲା କୁଆଡ଼େ?
ପଛର ପଛର ପଛର।
ତ ମୁଁ ଗୁପଚୁପ୍ ଗୁଡ଼ାକ କେତେ କ୍ରିସ୍ପି ହେଇଛି ସେଇଟା ଏପର୍ଯ୍ୟନ୍ତ ଦେଖେଇ ନାହିଁ। ଏଇ ଦେଖିପାରୁଥିବେ, ଏଇ କଭରଟାରେ କି ଛାଣି ସାରିଲା ପରେ ରଖିଦିଆହେଇଥିଲା, ଯେମିତି ନରମ ହେଇ ନଯାଉ ବୋଲିକି। ବହୁତ କ୍ରିସ୍ପି ହେଇଛି। ମୁଁ ଗୋଟେ ଉଠେଇକି ଆପଣମାନଙ୍କ ସାମ୍ନାରେ ଭାଙ୍ଗି ଦେଉଛି। ଦେଖନ୍ତୁ, ଏଇଟା ପୁରା ଗୁଣ୍ଡ ହେଇଯିବ। ଏଇ ଦେଖନ୍ତୁ, ପୁରା ଗୁଣ୍ଡ। ଏଇଟା ନିଅରେ, ଆଳୁ ମସଲାଟା ପକେଇ ଦିଅ। ଓ, ଏବେ ସବୁ ସରିଛି।
ହଁ।
ହଉ ଶାଶୁଜି, ଉଠି ପଡ଼, ନହେଲେ ଜୁଇଁ ଖାଇବେନି, ତମ ଆଗରେ ଖାଇପାରିବେନି, ହାରିଯିବେ।
ଉଠନ୍ତୁ।
ତମେ ଟିକେ ସାଇଡ୍ ସାଇଡ୍ ହେଇ ପଡ଼, ତାପରେ ତମେ ଦି ଶାଶୁ ଭିତରେ ହବ ଯୁଦ୍ଧ ହେଲା। ଉଠି ପଡ଼, ଉଠି ପଡ଼ିଲ, ନହେଲେ ଜୁଇଁ ଆସୁନାହାନ୍ତି, ଏଠି ଦୂରରେ ବଇଲେ ଯେ। ଉଠ।
ଇଏ ବଇଛନ୍ତି, ଉଠିବେନି। ନିହାତି ଗୋଟେ ଗୁପଚୁପ ଆଜି ପାଠ ପଢିଦିଅ। ତାହେଲେ ଉଠିଲେ, ଦେଖିଲ ଦେଖିଲ।
ତ ଫାଇନାଲ ହେଲା କି ସମସ୍ତଙ୍କର 100 ଟଙ୍କା ଲେଖା ଲାଗିବ। ସେଇଥିପାଇଁ ଏଠି 300 ଟଙ୍କା ଅଛି। ଭେଣୀଙ୍କ ପକେଟରୁ 200 ଟଙ୍କା ବାହାରିଥିଲା, ତାଙ୍କୁ 100 ଟଙ୍କା ମୁଁ ଫେର ଦେବି। ତ ସିଏ ମାନେ ସଞ୍ଜୁଙ୍କର 100, ଭେଣୀଙ୍କର 100, ମୋର 100, 300 ଟଙ୍କା ବାଜି ଲାଗିବ। ଯିଏ ଜିତିବ 300 ଟଙ୍କା ତାର। କିନ୍ତୁ ମୋତେ ଜିତିବା ପାଇଁ ପଡ଼ିବ ନିହାତି, କାହିଁକି ନା ମୁଁ ଯେଉଁ 200 ଟଙ୍କା ଲଗାଉଛି, ସଞ୍ଜୁଙ୍କ 100 ଟଙ୍କା, ମୋ 100 ଟଙ୍କା, ସେ 200 ଟଙ୍କା ଯାକ ମୋରି। ମୁଁ ଜିତିଲେ ମୁଁ ପାଇଲି, ନ ଜିତି ଯଦି ଯିଏ ଜିତିବ ତାର ହେଇଯିବ, ମୋର 200 ଟଙ୍କା ଲସ୍ ହବ। ତ 300 ଟଙ୍କା ଏଇଠି ରହିଲା ସାମ୍ନାରେ। ରହିଯାଅ, ଆଗେ ଗୋଟେ ଟେଷ୍ଟ କରିବା କେମିତି ହେଇଛି।
ନାଇଁ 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 ନାଇଁ।
ଡାଇରେକ୍ଟ ଆରମ୍ଭ ହବ।
ହଁ।
ହଁ, ତ କମ୍ପିଟିସନ କ'ଣ ଲାଗୁଛି? ଗୁପଚୁପ ଟିକେ କମ୍ ହେଇଛି ତ, ତେଣୁ କିଏ କେତେ ବେଶୀ ଖାଇପାରୁଛି ସେଇଟା ହବନି। ରହିଯାଅ, ଭେଣ୍ଡି ରେଡି ହେଇଗଲାଣି। ତ 10 10 ପିସ୍ ଲେଖା ରଖା ହେଇଛି। ଯାହାର ଆଗ ସରିବ ସିଏ ଜିତିବ, ସିଏ ୱିନର, 300 ଟଙ୍କା ତାର। ରେଡି ଅଛ?
ହୁଁ।
1, 2, 3।
No, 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 no.
ତ ଫାଇନାଲି ମୁଁ ଜିତିଗଲି। କାଟି ଆସ, ଏଥର ତମ ପାଳି। କିସ 200 ଟଙ୍କା ଦେମି, ଜିତିବ ଯଦି ଦେମି। ତ ଫାଇନାଲି ମୁଁ ଯୋଉ 200 ଟଙ୍କା ଲଗେଇଥିଲି ମୋ ପାଖରେ ରହିଗଲା। ଲସ୍ ହେଲା କିଏ? ବେଣୀ। ଆଉ ଦିନେ ବି ଏ କମ୍ପିଟିସନ ଲଗେଇବେନି, କହିବେ ମୁଁ ୟା ଘରକୁ ଆଇମି ମିସ୍ତ୍ରୀ ହେଇକି, ଲେବର ନାହିଁ ବୋଲି ଲେବର କାମ କରିବି, ପୁଣି ମୋ ପାଖରୁ 100 ଟଙ୍କା ଯୋଡ଼ି ନେବେ।
ଭେଣିକି ଦିଅ ଆହୁରି ଖାଇବ।
ହଁ, ପଇସା 100 ଟଙ୍କା ଗଲା। ପାଣି ପିଇବ, ପାଣି ନିଅ। 100 ଟଙ୍କା ଗଲା। ରୁହ, ତମେ ଆଉ ଟିକେ ଖାଇକି ଯାଅ। 100 ଟଙ୍କାର ଗୁପ୍ ଚୁପ୍ ଖାଇକି ଯାଅ। ଆଜ୍ଞା, ଶୁଭୁନି କିସ? ତମେ କିସ କହୁଛ? ଆସ। କାକି ସେଠି ବସିକିରି କଥା ହଉଛନ୍ତି।
ଆଳୁ ଗଲା ଉଠେନ।
ନିଅ ତମେ।
ଦିଅ, ଭରିକି ଦଉନ, ମୁଁ ଏଠା ଦେମି ନା, ଭରିକି ଦଉନ।
ମୁଁ ଏଇଟା କରିଦେବି।
ତମେ ଶଳା ଭେଣି ଦେଇପାରିବନି।
ଓ, ଶଳା ଭେଣ୍ଡି ମୁଁ ଏମିତି ଉଠି ଦଉଛି।
ହଁ,
ଆଉ ନବ?
ଦିଅ ଦିଅ।
ଆଉ ନବ? ଡାହାଣ ହାତ ଅଇଁଠା ଯେ।
ନାଇଁ।
ଆଉ ନବ? ଏ ଚାମଚ କାହିଁ ହେଲା? ଆଳୁ ଏଇନୁ ଉଠାଅ। ଅଲଗା ଆଳୁ ରଖା ହେଇଛି ତ, ଅଲଗା ଆଳୁ ଅଛି। ହଁ, କିନ୍ତୁ ପାଣିଟା ମୁଁ ଗୋଟେ ମଜା ନେଇକି ଖାଇପାରିନି। ମୁଁ ଗୋଟେ ଖାଏ। ହଁ, କୁଲ, ଟିକେ ଥଣ୍ଡା ହେଇଯିବା। ଟେଷ୍ଟଟା କେମିତି ଜାଣି ହେଲାନି।
ତୁମେ ଆଖ ପକା ଖାଇଲ କେରକମ?
ମୁଁ 200 ଟଙ୍କା ପଳେଇଥାନ୍ତା। ମୁଁ 200 ଟଙ୍କା ଚକରେ ଖାଇଦେଇଛି।
ମୁଁ ତିନିଟା ଆଖ ଆହୁରି ଖାଇଛି, ଆଉ ଚିପି ପାରିନି।
ଯେମିତି ମୁଁ ପଇସା ସବୁ ଲଗେଇଲି ସଞ୍ଜୁଙ୍କ 100 ଟଙ୍କା, ମୋ 100 ଟଙ୍କା, 100 100 ଟଙ୍କା ଲାଗିବ ବୋଲି ସଞ୍ଜୁ ଶୁଣିକି ସଞ୍ଜୁ କହିଲେ ସତ ତ, ଖୁସି ହେଇଗଲେ। ଜିତିକି 300 ଟଙ୍କା ନେଇଥାନ୍ତେ ବୋଲି ଭାବୁଥିଲେ, ହାରିଗଲେ। ରୁହ, ମୁଁ ଟିକେ ମଜା ନେଇକି ଗୋଟେ ଚାଖେ। ଟେଷ୍ଟ ରହିଛି, ଦୋକାନରେ ଯେମିତି ମିଳେ ସେମିତି ଲାଗୁଛି। ଚଳିବ, ଗୋଟେ ଦୋକାନ ଦେଇଦେବା। ନା, ସତ କଥା, ବଢ଼ିଆ। ଖାଲି ସୁଜିରେ ଏମିତି ଘରେ ତିଆରି କରିବେ, ବଢ଼ିଆ, ପୁରା କ୍ରିସ୍ପି ରହିବ। ଜରି ଟାରି ଖୋଲା ପଡ଼ିଛି, ସବୁ ନଷ୍ଟ ହେଇଯିବ। ତ ଜୁଇଁର ସରିଗଲା ଖାଇବା, ଏବେ ଶାଶୁମାନେ ଆସିଗଲେ ଖାଇବେ।
କରିଦେଲା କିଛି ଗୋଟେ।
ହଁ, ସେ ଡେଇ ପାରୁନାହାନ୍ତି, ତାଙ୍କର ଏଇଟା ଅସୁବିଧା ହେଉଛି।
ତ କହିଛି ଯେ ଏଠି ଇଟା ଇଏ ଗୋଟେ ଫଟୋ।
କରିଦେବା, କରିଦେବା, କାଲିକି କରିଦେବା। ଦେନେ ଯାସ୍ କରିପାରିବ ସେ, ଯେମିତି ହଉ କରିଦେବା।
ପଟା କିସ ଉଠେ ଯିବା ଆସିବା ପାଇଁ ପଟା ଏମିତି।
ହଉ ଯା, ଏବେ ତମର ଦି ଜଣ ଦି ଯା ବସିକି ଖାଅ।
ବାବା, ନା ରେ ବାବା, ମୁଁ ଖାମିନି।
ହଁ, ତୁ ତ ଆଳୁ ଖାଇବୁନି, ତୁ ଖାଲି ଶୁଖିଲା ସେଗୁଡ଼ା ଖାଇବୁ। କାକି ଆଳୁ ମସଲା ଖାଇବେ। ଖଟା ପାଣି ଅଛି, ତୁ ଖାଲି ଖଟାରୁ ବୁଡ଼ି ନେଇ ଖାଇଦେ।
ବୁଢ଼ୀ ମେନେ, ବୁଢ଼ୀ ମେନେ ବାବା।
ନହେଲେ ତମର 100 100 ଟଙ୍କା ଦିଅ, ତମ ଭିତରେ କମ୍ପିଟିସନ୍ ହବ।
ନା ନା, ଆମର ପଇସା ନାହିଁ, ଆମର ସେ ଦି ଚାରିଟା ଖାଇବୁ।
ଏ ବେଶୀ ଆଳୁ ଖଟା ପାଣିରେ ବୁଡ଼ିବ ନା, ମଜା ନାଗିବନି।
ନିହାତି ଦରକାର ନା।
ହଁ, ବେଶୀ ଆଳୁ ଭର।
ହଉ, ନା ନା, ଗୋଟେ ଖାଇକି କୁହ କାକି ସେମିତି।
ନା, ସେ ଆଳୁ ଭରୁ।
କେରକ ଟେଷ୍ଟ ହେଇଛି କୁହ।
ଭରା, ଭିତରକୁ ଜାକି ଦିଅ। ଦେଇକି ଖଟା ପାଣି ଭରାଉ।
ହଁ।
ବେଶୀକା ତା ଭିତରକୁ ଯାଇଛି କାଇଁ? ହଁ, ଏ ଗଲାନି।
ହଁ, ବାସ୍।
ହଉ, ଆଁ କର, କାଟି ଗୋଟେ ସାରା। ହୁଁ ହୁଁ
କହୁନାହାନ୍ତି କାହିଁକି? ତା ମୁହଁ ଦେଖ, ଖଟା ଅଧିକା ହେଇଛି ନାଇଁ? ପିଇବେନି, ଖଟା ପାଣି ପିଇବେନି। ଖଟା ବେଶୀ ହେଇଛି ତ? ମତେ ତ ଖଟା ବେଶୀ ଲାଗୁନଥିଲା।
ନା, ମତେ ବଢିଆ ଲାଗୁଛି।
ତ ବର୍ତ୍ତମାନ ଭେଣି ବାହାରି ସାରିଲେଣି, ଭେଣି ପଳେଇ ଯିବେ। ଆଉ ଜଣଙ୍କର ଖାଇବା ଏପର୍ଯ୍ୟନ୍ତ ସରିନି ଯେ ଖଟା ପାଣି ଏତେ ପର୍ଯ୍ୟନ୍ତ ପିଉଛନ୍ତି। ଆଉ ଲଗେଇବ, ଆଉ ଲଗେଇବ କମ୍ପିଟିସନ୍ କେବେ? ତ ଜୁଇଁ ଆଉ କମ୍ପିଟିସନ୍ ଲଗେଇବେନି। ଏ ଦେଖ, ପଳଉଛନ୍ତି ଦେଖ। ତ ଆଜିର ଭିଡ଼ିଓଟା ଆଉ ଲମ୍ବା କରିବାନି, କାହିଁକିନା ଏବେ ଏଡ଼ିଟ୍ କରିକି ପୁଣି ଛାଡ଼ିବା ପାଇଁକି ପ୍ରାୟତଃ କିଛି ଦିନ ହେବ ଲେଟ୍ ହେଇଯାଉଛି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।